ଲୋକ ପଚାରନ୍ତି ମୁଁ କଣ କରୁଛି, ଲୋକ ପଚାରନ୍ତି ମୁଁ କଣ କରୁଛି। ଆରେ କେମିତି କହିବି, ପ୍ରେମ କରୁଥିଲି, ଏବେ ଲୁହ ଗଡଉଛି। ଜାଣିଛି ଲୋକ ବଦଳି ଯାଆନ୍ତି, ଜାଣିଛି ଲୋକ ବଦଳି ଯାଆନ୍ତି, କିନ୍ତୁ କେହି ଆପଣାର ବଦଳି ଗଲେ ବିଶ୍ୱାସ କରି ହୁଏନି କି ସହି ବି ହୁଏନି। ମୁଁ ଏକା ଥିଲି ବୋଲି ତୋ ସହିତ ଗପୁ ନଥିଲି, ମୁଁ ଏକା ଥିଲି ବୋଲି ତୋ ସହିତ ଗପୁ ନଥିଲି, ତୋ ସହିତ ଗପିଲି ବୋଲି ଏକା ହେଇଗଲି। ଯଦି ତୁ ମତେ କନ୍ଦେଇକି ଖୁସି ହଉଛୁ, ଯଦି ତୁ ମତେ କନ୍ଦେଇକି ଖୁସି ହଉଛୁ, ତାହେଲେ ତୋ ପାଇଁ ମୁଁ ସାରା ଜୀବନ କାନ୍ଦିବା ପାଇଁ ରାଜି ଅଛି। ଧୋକା ଦେଲା ପରେ ଆଉ ଥରେ ସମ୍ପର୍କ ଗଢ଼ିବା ସମ୍ଭବ, ଧୋକା ଦେଲା ପରେ ଆଉ ଥରେ ସମ୍ପର୍କ ଗଢ଼ିବା ସମ୍ଭବ, ହେଲେ କାହାକୁ ହୃଦୟ ଦେବା ସମ୍ଭବ ଅସମ୍ଭବ। ବହୁତ ଖୁସିରେ ଥିଲି, ବହୁତ ଖୁସିରେ ଥିଲି, ଯେବେ କାହାକୁ ନା ଭଲ ପାଉଥିଲି ନା ଘୃଣା କରୁଥିଲି। ହେଲେ ଜୀବନରେ ଜଣେ ଏମିତି ଆସିଲା, ପୁରା ଦୁନିଆଟାକୁ ଘୃଣା କରି ବସିଲି। ଆରେ ଯାଇକି ତାଙ୍କୁ ବୁଝାଅ, ପ୍ରଥମେ ଆକ୍ଟିଂ ଟେକ୍ନିକ ଶିଖିବେ, ମଡୁଲେସନ କଣ, ଭ୍ୟାରିଏସନ କଣ ସେଟା ପ୍ରଥମେ ଶିଖିବେ। ପାଞ୍ଚ ପାଞ୍ଚ ପେଜର ଡାଇଲଗ ଲୋକଙ୍କ ଆଗରେ କଣ୍ଟିନ୍ୟୁଅସଲି ଇନ୍ ଆକ୍ଟ କରିକି ଦେଖେଇବେ, 10 10 ଘଣ୍ଟା ସ୍ପିଚ ପ୍ରାକ୍ଟିସ କରିକି ଦେଖେଇବେ, ଅଡିସନରେ ଭୋକ ଉପାସରେ 10 10 ଘଣ୍ଟା ଠିଆ ହେଇକି ଦେଖେଇବେ। ଯେତେବେଳେ ତାଙ୍କ ଲାଇନ ଆସିଯିବ, ସେତେବେଳେ ସେମାନେ ଶୁଣିନେବେ ଯେ ଦେଖ ତମେ ଲେଟ୍ ହେଇଯାଇଛ, କାଲିକି ଆସ। ପୁଣି ଥରେ ସେଇ ଅଡିସନ ସେଇ ଲାଇନରେ ଠିଆ ହେଇକି ଦେଖେଇବେ। ଯଦି ଫାଟିକି ହାତକୁ ନ ଆସିଗଲା, ତାହେଲେ କହିବେ, ଏକଥା ବୁଝୁଛନ୍ତି ଆପଣଙ୍କ ଷ୍ଟାର? ହଁ, ବୁଝୁଛନ୍ତି, ବୁଝୁଛନ୍ତି, ଆଁ ବୁଝୁଛନ୍ତି ମାଇ ଫୁଟ୍। ଗୋଟିଏ ଭଲ ସମ୍ପର୍କକୁ ସବୁବେଳେ ସମୟ ଦେବା ଉଚିତ, ଗୋଟିଏ ଭଲ ସମ୍ପର୍କକୁ ସବୁବେଳେ ସମୟ ଦେବା ଉଚିତ, କାରଣ କିଏ ଜାଣେ କାଲି ତମ ପାଖରେ ସମୟ ଥିବ, ହେଲେ ସମ୍ପର୍କ ନଥିବ। ମାନୁଛି ସେ ଦୁଃଖ ଦେଲା ସହି ହେଲାନି, ମାନୁଛି ସେ ଦୁଃଖ ଦେଲା ସହି ହେଲାନି, କିନ୍ତୁ ତା ବିନା ରହିବି ତ ହେଲାନି।